ଟିକାକରଣକୁ ନେଇ କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗୁରୁତର ରୋଗ ନଥିଲେ ବି 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ନେଇପାରିବେ କରୋନା ଟିକା। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ସୂଚନା। ନାମ ପଞ୍ଜୀକରଣ କରି ଏପ୍ରିଲ 1ରୁ ନେବେ ଟିକା। ରାଜ୍ୟରେ 24 ଘଣ୍ଟାରେ 113 କରୋନା ଆକ୍ରାନ୍ତ। ସ୍ଥିତି ନେଇ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସଚିବ, ଜିଲ୍ଲାପାଳ ଓ ଏସ୍ପିମାନଙ୍କ ସହ ଆଲୋଚନା। ମାଲକାନଗିରି ଢାଞ୍ଚାରେ ଅନ୍ୟ ଜିଲ୍ଲାରେ ଲାଗୁ ହୋଇପାରେ ନାଇଟ୍ କର୍ଫ୍ୟୁ। ନବରଙ୍ଗପୁର ନାବାଳିକାକୁ ଦିଲ୍ଲୀରେ ବିକି ବନ୍ଧା ହେଲେ 6 ଦଲାଲ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ଉମରକୋଟ ପୋଲିସ। କାମ ଦେବାକୁ କହି ଦିଲ୍ଲୀରେ ଲକ୍ଷେ ଟଙ୍କାରେ ବିକି ଦେଇଥିଲା ଦଲାଲ। ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠାରୁ ନାମାଙ୍କନ କରିପାରିବେ ପ୍ରାର୍ଥୀ। ମାର୍ଚ୍ଚ 30 ନାମାଙ୍କନ ଦାଖଲର ଶେଷ ତାରିଖ। ପ୍ରତ୍ୟାହାର ଶେଷ ଦିନ ଏପ୍ରିଲ 3। ଏପ୍ରିଲ 17ରେ ପଡ଼ିବ ଭୋଟ। ମହିଳା ବନ୍ଦ କଲେ କୋଇଲା ଖଣି। ଖଣି ପାଇଁ ବିସ୍ଥାପିତଙ୍କୁ ମିଳୁଥିବା ସୁବିଧା, ପରିବହନ ପାଇଁ ଅସୁବିଧା ଭୋଗୁଥିବା ଲୋକଙ୍କୁ ମିଳିବା ଦାବି। ସୁନ୍ଦରଗଡ଼ରେ 2 ମାସ ଧରି ଆନ୍ଦୋଳନ ଚଳାଇଛନ୍ତି ଲୋକେ। କଟକ ଜିଲ୍ଲା ନିଆଳି ଅଞ୍ଚଳରେ ପରିବା ଚାଷୀଙ୍କ ମୁଣ୍ଡରେ ଚଡ଼କ। ଉତ୍ପାଦନ ପରେ ଅଭାବୀ ବିକ୍ରିର ସମ୍ମୁଖୀନ ଚାଷୀ। ଜମିରେ ପଡ଼ି ନଷ୍ଟ ହେଲାଣି ଟ୍ରକ୍ ଟ୍ରକ୍ ଟମାଟୋ ଆଉ କଖାରୁ। ଏବଂ ବଣ୍ଡାଘାଟିର ଯୋଗରାଣୀ ରଶ୍ମିରେଖା ପାଣିଗ୍ରାହୀ ଘାଟି ମଣିଷଙ୍କୁ ନିରୋଗ ରଖିବା ପାଇଁ ଯୋଗ ଶିବିର କରି ଦେଉଛନ୍ତି ପ୍ରଶିକ୍ଷଣ। 6 ମାସ ହେଲା ଘାଟି ଅଞ୍ଚଳରେ ବୁଲି କରୁଛନ୍ତି ସଚେତନ।